ଆଜି ସମ୍ୱଲପୁରୀ ଦିନ ପାଳନ ଅବସରରେ ଜିଲ୍ଲାପାଳ ବିଜ୍ଞପ୍ତି ପ୍ରକାଶ କରିଥିଲେ ଯେ ଆଜି ଗୋଟିଏ ଦିନ ସମସ୍ତେ ସରକାରୀ କର୍ମଚାରୀ ସମ୍ୱଲପୁରୀ ପୋଷାକ ପରିଧାନ କରିବା ପାଇଁ, ଅର୍ଥାତ୍ ଶାଢ଼ୀ ହଉ, ଯେଉଁମାନେ ଅଛନ୍ତି ମେଲ୍ କର୍ମଚାରୀମାନେ ସେମାନେ ସାର୍ଟ ପିନ୍ଧିବା କଥା କୁହନ୍ତୁ। ଆପଣ ଦେଖନ୍ତୁ, ମୁଁ ରହିଛି ଜିଲ୍ଲାପାଳଙ୍କ ଅଫିସ ପରିସରରେ, ଯେଉଁମାନେ ରହିଛନ୍ତି ସମସ୍ତେ ସମ୍ୱଲପୁରୀ ସାର୍ଟ ପିନ୍ଧିଛନ୍ତି। ସେହିପରି ମହିଳାମାନେ ସମ୍ୱଲପୁରୀ ଶାଢ଼ୀ ପିନ୍ଧିଛନ୍ତି, ଚୁଡ଼ିଦାର ପିନ୍ଧିଛନ୍ତି ଏବଂ ଭିନ୍ନ ଭିନ୍ନ ସେକ୍ସନରେ ଯେଉଁମାନେ ରହିଛନ୍ତି, ଆପଣ ଦେଖନ୍ତୁ ସମସ୍ତେ ପ୍ରାୟ ସମ୍ୱଲପୁରୀ ପୋଷାକ ପରିଧାନ କରିଛନ୍ତି। ପ୍ରତିକ୍ରିୟା ନେବା, କ'ଣ କହିବେ ସମ୍ୱଲପୁରୀ ଦିନ? ଆପଣମାନେ ସମସ୍ତେ ସବୁଦିନ ପିନ୍ଧିକି ଆସୁଛନ୍ତି ନା ଆଜି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଆସୁଛନ୍ତି?
ଆଜି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଆଜ୍ଞା, ଆଉ ଆମକୁ ବହୁତ ବଢ଼ିଆ ଲାଗୁଛି ବି ଆଜି ଆଉ।
କିଛି ନାହିଁ, କିଛି ନାହିଁ।
ହଁ, ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା କି ଅଗଷ୍ଟ 1 ତାରିଖ ଦିନ ସମସ୍ତେ ହେଉଛି ସମ୍ବଲପୁର।
ସମ୍ବଲପୁର ଜିଲ୍ଲାପାଳ ମଧ୍ୟ କରିଥିଲେ, ଯୋଉ ଆଗରୁ ନୋଟିଫିକେସନ ଜାରି କରିଥିଲେ।
ଆଜ୍ଞା, ନୋଟିସ୍ ବାହାର କରିଥିଲେ। ସେଇ ହିସାବରେ ଅଗଷ୍ଟ 1କୁ ଆମେ ସମ୍ୱଲପୁରୀ ଦିନ ହିସାବରେ ପାଳନ କରୁଛୁ। ଏଇ ଦିନରେ ଆକ୍ଚୁଆଲି ସତ୍ୟନାରାୟଣ ବହିଦାର ଯିଏ ଥିଲେ, ତାଙ୍କର ଜନ୍ମବାର୍ଷିକ ଥିଲା। ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ ଥିଲା ସମ୍ବଲପୁରୀ ପାଇଁକା, ସେଇଟାକୁ ଆମେ ମନେ ରଖିବା ପାଇଁ ଆଉ ତାକୁ ସମ୍ମାନ ଦେବା ପାଇଁ ଅଗଷ୍ଟ 1କୁ ଆମେ ସମ୍ବଲପୁରୀ ବିଜ୍ଞପ୍ତି ଜାରି କରିଥିଲେ କି ସେଇଦିନ ସମସ୍ତେ ସମ୍ୱଲପୁରୀ ପୋଷାକ ପିନ୍ଧିବା ପାଇଁ।
ଆପଣ ସେ ଆପଣ
ସାର୍।
ଆଜି ସମ୍ବଲପୁରୀ ଆପଣ ପିନ୍ଧିକି ଆସୁଛନ୍ତି?
ସାର୍, କଲେକ୍ଟର ନୋଟିସ୍ ବାହାର କରିଥିଲେ ସମ୍ବଲପୁରରେ ଯେତେ ବି ମାନେ ସରକାରୀ କର୍ମଚାରୀ ସମସ୍ତଙ୍କୁ ସମ୍ବଲପୁରୀ ଡ୍ରେସ୍ ପିନ୍ଧିବା ପାଇଁ।
ଏ ପୋଷାକ ପିନ୍ଧିଲେ ଭଲ ଲାଗୁଛି ସାଧା ପୋଷାକ ଅପେକ୍ଷା?
ହଁ, ସମ୍ବଲପୁରୀ ହିସାବରେ ତ ଭଲ ଲାଗୁଛି।
ଆଉ କିଛି ଅଛନ୍ତି ମହିଳା କର୍ମଚାରୀ, ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ, ଆଜି ସମସ୍ତେ ସମ୍ୱଲପୁରୀ ପୋଷାକରେ, ଆପଣଙ୍କର ଏଟା ସମ୍ବଲପୁରୀ ମଠା?
ହଁ, ସମ୍ବଲପୁରୀ ମଠା ଶାଢ଼ୀଟା ଆମର ସ୍ପେଶାଲ ପୂଜା ମାନଙ୍କୁ ମନ୍ଦିରକୁ ଗଲା ବେଳକୁ ପିନ୍ଧାଯାଏ ଏ ଶାଢ଼ୀଟା। ତାପରେ
ଆଜି ସମ୍ବଲପୁରୀ ଦିନ ପାଇଁ ସବୁ ପିନ୍ଧିକି
ହଁ, ଆମ ସାର୍ ସେଇଟା କହିଥିଲେ, ସମ୍ବଲପୁରୀ ଦିନ ପାଇଁ ସବୁ ଷ୍ଟାଫ ପିନ୍ଧିକି ଆସିବା ପାଇଁ କଲେକ୍ଟର ସାର୍ କହିଥିଲେ।
ମ୍ୟାଡ଼ାମ, କଣ କହିବେ? ଆପଣ ପୁରା ଟିପିକାଲ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍ତି।
ବହୁତ ଖୁସି ଲାଗୁଛି। ଆଜିର ସମ୍ବଲପୁରରେ ଆକ୍ଚୁଆଲି କଲେକ୍ଟର ସାର୍ ଅର୍ଡର କରିଛନ୍ତି ସମସ୍ତ ଅଫିସିଆଲ ମାନେ ସମ୍ବଲପୁରୀ ପିନ୍ଧିବେ, ସେଥିପାଇଁ ଆମେ ବି ବହୁତ ପ୍ରାଉଡ ଫିଲ୍ କରୁଛୁ। Thank you.
ଆପଣ ଦେଖନ୍ତୁ, ବିଭିନ୍ନ ସେକ୍ସନରେ ରହିଛନ୍ତି ଯେଉଁ କର୍ମଚାରୀମାନେ ଆସିଛନ୍ତି, ସେମାନେ ସମ୍ବଲପୁରୀ ପୋଷାକ ପରିଧାନ କରୁଛନ୍ତି। ଆଉ କିଛି କର୍ମଚାରୀଙ୍କ ପ୍ରତିକ୍ରିୟା ନେବା। ସମ୍ବଲପୁରୀ ପୋଷାକ କେମିତି ଲାଗୁଛି? ଜିଲ୍ଲାପାଳ ତ ନିର୍ଦ୍ଦେଶ ଦେଇଥିଲେ।
ବର୍ଷରେ ତ ଏଇଟା ଥରେ ହଉଛି, ସେଥିପାଇଁ ଆମ ସମ୍ବଲପୁର ପାଇଁ ବି ଗୋଟେ ବଡ ଗର୍ବର ଜିନିଷ ଯେ ଆମ ସମ୍ବଲପୁରର ଏତେ ତା ଉପରେ ଏତେ ଧ୍ୟାନ ଦେଇକିନା ରଖା ହେଇଛି। ବହୁତ ଭଲ ଲାଗୁଛି। ବର୍ଷରେ ଥରେ ଯାହାକି ଗୋଟେ ପର୍ବ ଭଳିଆ, ଗୋଟେ ଯେତା ପର୍ବ ହୁଏ ସେ ଭଳିଆ ଲାଗୁଛି।
ସମସ୍ତେ ସମ୍ବଲପୁରୀ ପୋଷାକ ପିନ୍ଧିଛନ୍ତି, ମୁଁ ମଧ୍ୟ ସମ୍ବଲପୁରୀ ସାର୍ଟ ପିନ୍ଧିଛି। ତେଣୁ ନିଶ୍ଚିତ ଭାବେ ଗୋଟିଏ ପକ୍ଷ ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି, ଅନ୍ୟ ପକ୍ଷରେ ଇଏ ଗୋଟେ ସମ୍ମାନ, ପ୍ରତ୍ୟକ୍ଷ ବା ପରୋକ୍ଷରେ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ପ୍ରତି ଇଏ ଏକ ସମ୍ମାନ ଯେ ଆମେ ଏଇ ଦିନରେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ଯେ ବାର୍ତ୍ତାବହ ରହିଥିଲେ ଯେ ଏବଂ ତାଙ୍କୁ ଆମେ ପ୍ରତ୍ୟକ୍ଷ ବା ପରୋକ୍ଷରେ ଆମେ ସମ୍ମାନ ଜଣାଉଛୁ। କ'ଣ କହିବେ? ଆଜି ସମ୍ବଲପୁର ଦିନ ହଲିଆ ସାର୍ଟ ପିନ୍ଧିଛନ୍ତି, ବନେଇଛନ୍ତି ନା କିଣିଛନ୍ତି?
ନାଇଁ, ବଣା ହେଇଛି, କିଣା ହେଇଛି। ଆଜି ତ ବହୁତ ଖୁସିର ଦିନ ଆମର ସମ୍ବଲପୁରୀ ଦିନରେ। ଆଉ ଜିଲ୍ଲା ପ୍ରଶାସନ ତରଫରୁ ଆଗରୁ 2-3 ବର୍ଷ ଆଗରୁ ଏଇଟା ବାହାର କରାହେଇଛି। ଆଉ ଏତିକି କହି ମୁଁ ରଖୁଛି।
ମ୍ୟାଡ଼ାମ, କ'ଣ
ସମ୍ବଲପୁରୀ ଡେରେ ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଇ ସମ୍ବଲପୁରୀ ଡେଟା ସବୁଦିନ ପାଇଁ ରହିଯାଉ, କାରଣ ସମସ୍ତେ ସମ୍ବଲପୁରୀ ପ୍ରତି ଯେନ୍ ଆଗ୍ରହ କରୁଛନ୍ତି କିଣିକି ପିନ୍ଧିବା ପାଇଁ, ସେଇଟା ମାନେ ଭଲ।
ପ୍ରତିକ୍ରିୟା ଶୁଣୁଥିଲେ ଯେଥିରେ ସରକାରୀ କର୍ମଚାରୀମାନେ ଆସୁଛନ୍ତି, ଅଫିସକୁ ଆସୁଛନ୍ତି ଏବଂ ସମସ୍ତେ ଆଜି ସମ୍ବଲପୁରୀ ପୋଷାକ ପରିଧାନ କରିଛନ୍ତି। ଯେହେତୁ ଗୋଟିଏ ପକ୍ଷରେ କଲେକ୍ଟରଙ୍କର ନିର୍ଦ୍ଦେଶ ରହିଥିଲା, ବିଜ୍ଞପ୍ତି ରହିଥିଲା ଏବଂ ତା ସହିତ ଆଜି ଯେହେତୁ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଆଜି ଜନ୍ମ ଦିବସ ପାଳନ କରାଯାଉଛି ବ୍ୟାପକ ଭାବେ, ସେଇଥିପାଇଁ ସମସ୍ତେ ଆଜି ସମ୍ବଲପୁରୀ ପୋଷାକ ପରିଧାନ କରିଛନ୍ତି।